ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ସମୀକରଣ ଏବଂ ଏହାର ସମାଧାନରେ କରିବା। ପୃଷ୍ଠା 103ରେ ଦେଖନ୍ତୁ, ସେ କହିଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ ନିମିତ୍ତ ସୂଚନା। ସେଥିରେ ସେ ତିନିଟା ପଏଣ୍ଟ ଦେଇଛି। ପ୍ରଥମେ କ'ଣ କହିଛି, ଆମେ କ'ଣ କରିବା, ଯେଉଁ ଆମେ ଗୋଟେ ସମୀକରଣ ଦେଇଛି, ଧରନ୍ତୁ 2x plus 3 equal to 5 ହେଲା। ତାହେଲେ ଏଇଥିରେ କ'ଣ କହୁଛି, 5 ପ୍ଲସ୍ ଏକ୍ସ ଦେବାକୁ ଅଛି ନା। ତାହେଲେ ସେ କହୁଛି ଏମିତି ଗୋଟେ ସମୀକରଣ ଦେଇଛି, ତାହେଲେ କ'ଣ କରିବା? ପ୍ରଥମେ ପ୍ରଥମ ପଏଣ୍ଟରେ କହୁଛି କ'ଣ, ଆମେ ଏକ୍ସ ମାନେ କ'ଣ କହୁଛି, ଅଜ୍ଞାତ ରାଶି ବିଶିଷ୍ଟ ଯେଉଁ ଆମର ପଦ ଗୁଡ଼ା ଅଛି ତାକୁ ବାଁ ପାଖରେ ଲେଖିବା, ଆଉ ଜ୍ଞାତ ରାଶି ମାନେ ଯେଉଁଥିରେ ଅଜ୍ଞାତ ରାଶି କେଉଁଥିରେ ଅଛି, ଯେଉଁଥିରେ ଏକ୍ସ ୱାଇ ଜେଡ଼୍ ଏଗୁଡ଼ା ନିଆହେଇଛି ହେଲା, ତାକୁ ଆମେ ବାଁ ପାଖରେ ଲେଖିବାକୁ ଅଛି। ଆଉ ଯେଉଁଗୁଡ଼ା ଜାଣିଛୁ ମାନେ ଆମର ଖାଲି ସଂଖ୍ୟାରେ ଯେଉଁଗୁଡ଼ା ଅଛି ହେଲା, ତ ସେଗୁଡ଼ାକୁ ଆମେ ଡାହାଣ ପାଖରେ ଲେଖିବା ବା ଧ୍ରୁବକ ରାଶି ଯେଉଁଟା କହୁ। ତାହେଲେ ଏଠି କ'ଣ କଲୁ, 2 ଏକ୍ସଟାକୁ ଏ ପାଖକୁ ନେଲୁ ହେଲା, 2 ଏକ୍ସଟା ଏ ପାଖରେ ଅଛି। ଆଚ୍ଛା, ଏଇ ଆଉ ଗୋଟେ ଜିନିଷ ଶିଖାଇଥିଲି କ'ଣ ୟା ପୂର୍ବରୁ କ୍ଲାସ୍ରେ, ଯଦି ଡାହାଣ ପାଖ ଯଦି ବାଁ ପାଖରେ ଯେଉଁ ସଂଖ୍ୟାଟା ଯୋଗ ହେଇକି ଥିବ, ଡାହାଣ ପାଖକୁ ଗଲେ ସେଟା କ'ଣ ହେଇଯିବ, ଏଇ ଯେଉଁ ସମାନ ଚିହ୍ନର ଆର ପାଖକୁ ଯିବ ଯେତେବେଳେ ସେଟା ମାଇନସ୍ ହେଇଯିବ। ସେମିତି ଏ ପାଖରେ ଯଦି ମାଇନସ୍ ହେଇକି ଅଛି ଆମର ଇଏ ସମାନ ଚିହ୍ନର ଆର ପାଖକୁ ଗଲେ କ'ଣ ହେଇଯିବ, ପ୍ଲସ୍ ହେଇଯିବ ହେଲା। ତାହେଲେ ଏଠି ଦେଖନ୍ତୁ ମୋତେ କ'ଣ କହିଛି, କହୁଛି ଅଜ୍ଞାତ ରାଶି ବିଶିଷ୍ଟ ଗୁଡ଼ାକୁ ଆମେ ବାଁ ପାଖରେ ଲେଖିବା। ତାହେଲେ 2 ଏକ୍ସ ତ ଅଛି ବାଁ ପାଖରେ, ଆମେ ଏଇ ଯେଉଁ ଏକ୍ସଟା ଅଛି ୟାକୁ ବାଁ ପାଖକୁ ନେଇକି ଯିବା। ଏକ୍ସଟା ଏଠି ପ୍ଲସ୍ ହେଇକି ଅଛି, ତ ବାଁ ପାଖକୁ ନେଇକି ଗଲେ କ'ଣ ହେବ, ଏଇଟା ଡାହାଣ ପାଖରେ ଅଛି ତ ସମାନ ଚିହ୍ନର ଓଲଟା ପାଖକୁ ନେଇକି ଯିବି, ତାହେଲେ ଯଦି ପ୍ଲସ୍ରେ ଅଛି ତାହେଲେ ଏଇଟା ହେଇଯିବ କ'ଣ, ମାଇନସ୍ ହେଇଯିବ ହେଲା। ସେମିତି ୟା ଏବେ ଦେଖନ୍ତୁ ଡାହାଣ ପାଖରେ 5 ଥିଲା, ପ୍ଲସ୍ 5 ଥିଲା ଆଗରୁ ହିଁ, ଆଉ ଏଇଠୁ ଯେଉଁ ପ୍ଲସ୍ 3ଟା ଅଛି ଏଇଟା ଏ ପାଖରୁ ମୋତେ ଡାହାଣ ପାଖକୁ ନେବା ପାଇଁ ପଡ଼ିବ। କ'ଣ ପାଇଁ ମୁଁ କହିଲି, ଏଠି ଯଦି ଆମେ ଜ୍ଞାତ ରାଶି ଗୁଡ଼ିକୁ ଡାହାଣ ପାଖରେ ଲେଖିବା, ତାହେଲେ ଜ୍ଞାତ ରାଶି ଆମର କେତେ 3, ତାକୁ ଆମେ ଲେଖିବା। ଏଠି ପ୍ଲସ୍ରେ ଅଛି, ଏଠି ଗଲେ କ'ଣ ହେଇଯିବ, ମାଇନସ୍ ହେଇଯିବ ହେଲା। ଏବେ ଆସିଗଲା, ଏବେ ଆମେ ୟାକୁ ସରଳ କରିଦେବା। ଆମକୁ କ'ଣ କରିବ, ସରଳ କରିବାର ଅଛି, ଯେମିତି ଆମକୁ ଖାଲି ଏଇ ଏକ୍ସର ସଂଖ୍ୟାଟା ଆମେ ମାନେ ସରଳ କରିବା ପାଇଁ ପଡ଼ିବ ପ୍ରଥମେ ହେଲା। ତାହେଲେ ଏଠି ପଡ଼ିଲା 2 ଏକ୍ସ ଗୋଟେ ଚାଲିଗଲା ଏକ୍ସ, ଏକ୍ସ ରହିଲା, ଏ ପାଖରୁ 5 3 ଗଲା କେତେ ହେଇଗଲା, ହେଇଗଲା 2। ତାପରେ ଦେଖିବା ପାଇଁ ପଡ଼ିବ ଯେ ଖାଲି ଏକ୍ସ ବାହାରିଲା କି ନାହିଁ। ଯଦି ଖାଲି ଏକ୍ସ ନ ବାହାରିଛି, ଧରନ୍ତୁ ଏଠି 2 ଏକ୍ସ 3 ଏକ୍ସ କିଛି ବି ବାହାରିଥାନ୍ତା, ତାହେଲେ ଆଉ ଥରେ ଆମକୁ ସରଳ କରିକି ଏକ୍ସର ମୂଲ୍ୟ ବାହାର କରିବା ପାଇଁ ପଡ଼ିଥାନ୍ତା ହେଲା। ଏମିତି ପ୍ରଥମେ କ'ଣ କରିବା, ଆମର ଅଜ୍ଞାତ ରାଶି ଗୁଡ଼ାକୁ ବାଁ ପାଖକୁ ନେଇଯିବା ସମସ୍ତଙ୍କୁ, ଆଉ ଜ୍ଞାତ ରାଶି ଗୁଡ଼ାକୁ ଡାହାଣ ପାଖକୁ ନେଇଯିବା। ତାପରେ ସେମାନଙ୍କୁ ଗୋଟିଏ ଗୋଟିଏ ପଦରେ ବାହାର କରିବା ପାଇଁ ଚେଷ୍ଟା କରିବା। ଆଉ ତାପରେ ଏଠି ଦେଖିବା ଏଇଟା ଖାଲି ମାନେ ଗୋଟେ ଏଇ ଅଜ୍ଞାତ ରାଶି ଯେଉଁ ଅଛି ଏକ୍ସ ହେଇଥାଇପାରେ, ୱାଇ ହେଇଥାଇପାରେ, କିଛି ବି ହେଇଥାଇପାରେ, ତାକୁ ଆମେ ପୁରାପୁରି ତାର ପୁରା ମୂଲ୍ୟଟାକୁ ବାହାର କରିବା ପାଇଁ ଚେଷ୍ଟା କରିବା। ଏବେ ଉଦାହରଣ 3 ଦେଇକି ଆମେ କରିବା କେମିତି ହେଉଛି। କ'ଣ କହିଛି, 2x minus 3 ସମାନ ଏକ୍ସ ପ୍ଲସ୍ 2। ଏଠି ଦେଖନ୍ତୁ 2x ବାଁ ପାଖରେ ଅଛି, ଏବେ ଏଇ ଯେଉଁ ଏକ୍ସଟା ଅଛି ୟାକୁ ଆମେ ବାଁ ପାଖକୁ ନେବା। ଆଚ୍ଛା, ଏକ୍ସ ମାନେ କ'ଣ, ଏକ୍ସଟା ଏଠି ପ୍ଲସ୍ ଏକ୍ସ ଅଛି, ତାହେଲେ ବାଁ ପାଖକୁ ଗଲେ ଏଇଟା କ'ଣ ମାଇନସ୍ ହେଇଯିବ। ଏଠି ଚିହ୍ନ କିଛି ନାହିଁ, ତା ମାନେ କ'ଣ ପ୍ଲସ୍ରେ ଅଛି ହେଲା। ଆଉ ଏଠି ଦେଖନ୍ତୁ ପ୍ଲସ୍ 2 ଥିଲା, ତ ପ୍ଲସ୍ ଲେଖିବା ଦରକାର ନାହିଁ, ଆମେ ଲେଖିଲେ ବି ଚଳିବ ହେଲା, କାହିଁକି ପ୍ଲସ୍ରେ ତ ଚିହ୍ନ ଲେଖିବା ଦରକାର ନାହିଁ। ତାପରେ ଏଠି କ'ଣ ଥିଲା, ଏଠି 3ଟା ମାଇନସ୍ ହେଇକି ଅଛି ବାଁ ପାଖରେ, କିନ୍ତୁ ଆମକୁ ଜ୍ଞାତ ରାଶି ଗୁଡ଼ାକ କ'ଣ ଡାହାଣ ପାଖକୁ ନେବା ପାଇଁ ପଡ଼ିବ। ଏଠି ଯଦି ମାଇନସ୍ ଅଛି ସମାନ ଚିହ୍ନର ଓଲଟା ପାଖକୁ ନେଇକି ଯିବି, ତାହେଲେ କ'ଣ ହେଇଯିବ, ଏଠି ପ୍ଲସ୍ ହେଇଯିବ ହେଲା। କ'ଣ ପାଇଁ ହେବ, ଦେଖନ୍ତୁ କ'ଣ ହେଉଛି, ଏଠି ପ୍ଲସ୍ 3 କରିଥିଲେ ଏଠି କ'ଣ ଏଠୁ 3ଟା ହଟିଯାଉଛି, ସେମିତି ଏଠି ମାଇନସ୍ ଏକ୍ସ ଯେତେବେଳେ କରିଥିଲେ ଏଠି ଏକ୍ସଟା ହଟିଯାଉଛି ଏଠୁ। ତାହେଲେ ଏଠି କେତେ ରହିଲା, ଏଠି 2 ପ୍ଲସ୍ 3 ରହିଲା, ଯେଉଁଟା 2 ପ୍ଲସ୍ 3 ଏ ପାଖରେ ରହିଲା, ଆଉ ଏଠି 2x minus X ରହିଲା। ତାହେଲେ ଏଠି ଏକ୍ସ କେତେ, ଏକ୍ସର ମୂଲ୍ୟ କେତେ ବାହାରିଲା, ଏକ୍ସ ମୂଲ୍ୟ ଆସିଗଲା 5। ଏବେ ଉଦାହରଣ 4କୁ ଯିବା। ଏଠି ଦେଇଛି 5x by 4, sorry 5x by 2 minus 7 by 2 ସମାନ 3x by 2 minus 4। ତାହେଲେ ଏଠି କେତେ ହେଇଯିବ ଏଟା 5x by 2 ତାହେଲେ ଏକ୍ସ ଥିବା ସଂଖ୍ୟାଟାକୁ ମୁଁ ଏ ପାଖକୁ ନେଇ ଆସିପାରିବି। ଆଚ୍ଛା, ମୁଁ ପ୍ରଥମେ କ'ଣ କରୁଛି ଦେଖନ୍ତୁ। ପ୍ରଥମେ ଏଇ 7 ମାଇନସ୍ 7 ବାଇ 2ଟାକୁ ମୁଁ ଡାହାଣ ପାଖକୁ ନେଇଯିବି, ହେଲା। 3x by 2 minus 4 plus 7 by 2, ହେଲା। ୟାକୁ ଲେଖିଲି 5x by 2 ସମାନ, ସରି, ଏଠି ମାଇନସ୍ 3x by 2 ଲେଖିପାରିବି। କ'ଣ ପାଇଁ? ଏଠି ପଜିଟିଭ୍ରେ ଅଛି, ଏ ପାଖକୁ ଆସିକି ନେଗେଟିଭ୍ରେ ହେଇଯିବ। ତାହେଲେ ହେଇଗଲା ଏଠି କେତେ? 7 by 2 minus 4। ଏଠି 4 4 7 ବାଇ 2ଟା ପ୍ଲସ୍ରେ ଅଛି, ତ ଏଟାକୁ ମୁଁ ଡାହାଣ ପାଖ, ମାନେ ୟାକୁ ଆଗକୁ କରିଦେଲି, ମାଇନସ୍ 4ଟାକୁ ପଛକୁ କରିଦେଲି। ଏବେ ଦେଖନ୍ତୁ, ଏଇଠି ହେଇଗଲା ଆମର କେତେ? ମାଇନସ୍ 2 ମାଇନସ୍ 2 ଏଥିରେ ରହିଗଲା। ଏବେ କେତେ ହେଇଗଲା? 5x minus 3x ସମାନ କେତେ ହେଇଗଲା? 7 ବାଇ 2 ମାଇନସ୍ 8 ହେଇଯିବ, ହେଲା। ତାହେଲେ ଏବେ ଦେଖନ୍ତୁ, ଏଠି କେତେ ହେଇଗଲା? 2x ହେଇଗଲା ବାଇ 2, ଆଉ ଏ ପାଖ କେତେ ହେଇଗଲା? ମାଇନସ୍ 1 ବାଇ 2 ହେଇଗଲା। ଏଇଟା ହେଇପାରିବ କେତେ? ଏକ୍ସଟାକୁ ମୁଁ ଏଠି ଲେଖିପାରିବି ଖାଲି ଏକ୍ସ ହେଇଗଲା, 2 2 କଟିଗଲା, ଏଠି ଏକ୍ସ ହେଇଗଲା ମାଇନସ୍ 1 ବାଇ 2। ଏବେ ଉଦାହରଣ 5ରେ ଯିବା। ଆସିଗଲା 6x plus 1 by 3 plus 1 ସମାନ x minus 3 by x 6। ଏବେ ୟାକୁ ମୁଁ ପୁରାଟାକୁ ନେଇକି 6x plus 1 plus 3 by 3। କ'ଣ ପାଇଁ? ଏଇ 1ଟା ବାହାରେ ଥିଲା, ତ ତାକୁ ମୁଁ ଲସାଗୁରେ ନେଇକି ତାକୁ ଗୋଟେ ଜାଗାରେ ଲେଖିଦେଲି, ହେଲା। ମାନେ ଏଇଠି ମିଶାଇଦେଲି। କ'ଣ ପାଇଁ? ଲସାଗୁ 3 ନେଇକି 1, 1 ମାନେ 1 ବାଇ 1, ତ ଲସାଗୁ ନେଇଗଲି 3, ତ 3 ଏକେ 3 ଏକେ 3, ଉପରଟା ଉପରର ଆମର ଯେଉଁ ଲବଟା ଥିଲା 3, ସେଟା ବି 3 ହେଇଗଲା। ତାହେଲେ x minus 3 by 6। ଏବେ ଏଇ ଜାଗାରେ ଦେଖନ୍ତୁ, ଆମର ବାଁ ପାଖରେ 3ଟା ହରଣ ହେଇକି ଅଛି ଆଉ ଡାହାଣ ପାଖରେ 6ଟା ହରଣ ହେଇକି ଅଛି। ଯଦି ମୁଁ ଏଇ 3ଟାକୁ ଡାହାଣ ପାଖକୁ ନେଇଯିବି ଆଉ ଏଇ 6ଟାକୁ ବାଁ ପାଖକୁ ନେଇଯିବି, ତାହେଲେ କ'ଣ ହେବ? ଏଇଟା ହରଣ ହେଇକି ଅଛି, ଏ ପାଖକୁ ଆସିକି ଗୁଣନ ହେଇଯିବ, ଆଉ ଏଇ ପାଖେ ଯେଉଁ 3ଟା ଅଛି ହରଣ ହେଇକି ଅଛି, ଏ ପାଖକୁ ଆସିକି ଗୁଣନ ହେଇଯିବ। ତାହେଲେ 6x plus 1 plus 3 ଗୁଣନ 6 ସମାନ x minus 3 ଗୁଣନ 3। କ'ଣ ପାଇଁ? ଏଇଟା ହରଣ ହେଇକି ଥିଲା ଏଠି, ଏ ପାଖକୁ ଆସିକି ଗୁଣନ ହେଇଗଲା। ଏଇଟା ହରଣ ହେଇକି ଥିଲା ଏ ପାଖେ, ଏଠି ଆସିକି ଗୁଣନ ହେଇଗଲା ଏ ପାଖକୁ, ହେଲା। ତାହେଲେ ହେଇଗଲା କେତେ? 6x plus 4 ଗୁଣନ 6 ସମାନ x minus 3 ଗୁଣନ 3। ତାହେଲେ ହେଇଗଲା କେତେ ଏଠି? 6 24 x, ସରି, 636 x plus 24 ସମାନ 3x minus 9 ହେଇଗଲା। ଏଠି ହେଇଗଲା କେତେ? ଏବେ ଏକ୍ସ ଗୁଡ଼ାକ ପାଖାପାଖି ଦେଖିବା। 36x minus 3x ସମାନ ମାଇନସ୍ 9 ମାଇନସ୍ 24 ହେଇଗଲା କେତେ? 33x। ଆଉ ଏଠି ହେଇଗଲା କେତେ? ଏଠି ମାଇନସ୍ 33। ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ ସମାନ ହେଇଯିବ ଏଠି 33। ଦେଖନ୍ତୁ, ଏଠି 33ଟା ଗୁଣନ ହେଇକି ଅଛି, ଏ ପାଖକୁ ନେଇଯିବି, କେତେ ହେଇଯିବ? 33ଟା ହରଣ ହେଇଯିବ। କ'ଣ ପାଇଁ? ଏ ପାଖରେ ଯେଉଁ 33ଟାକୁ ଏଠୁ ହଟେଇବା ପାଇଁ କ'ଣ କରିବି? ଏଠି 33 ହରଣ କରିବି, ତ ଏ ପାଖେ ବି ସମାନ 33 ହରଣ କଲି, ହେଲା। ତାହେଲେ ହେଇଗଲା କେତେ? ଏଠି ଏକ୍ସର ମୂଲ୍ୟ କେତେ ବାହାରିଗଲା? ମାଇନସ୍ 1, ହେଲା। ଆପଣଙ୍କ ବହିରେ ଅଲଗା ଟାଇପ୍ରେ ଦେଇଛି, କିନ୍ତୁ ଉତ୍ତର ଦେଖନ୍ତୁ ସବୁ ଜାଗାରେ ସମାନ ବାହାରୁଛି। ଗଣିତର ନିୟମ ଏଇଟା ଯେ ଆପଣ ସମାଧାନ କିଛି ବି ହିସାବରେ କରିପାରିବେ, କୌଣସି ବି ସୂତ୍ର ପକାଇକି ସମାଧାନ କରିପାରିବେ, କିନ୍ତୁ ଉତ୍ତରଟା ସବୁବେଳେ ଆପଣଙ୍କର ସମାନ ଆସିବା ଦରକାର, ହେଲା। ଏବେ ଆସିବା ଉଦାହରଣ 7। Z into z minus 6 ସମାନ z into z plus 7 minus 6 ନା। ଏବେ ୟାକୁ ପ୍ରଥମେ ସରଳ କରିଦେବା। କେତେ ଆସିବ? Z square minus 6z ସମାନ z square minus 7z, sorry, plus 7z minus 6, ହେଲା। ଏବେ ସେ କ'ଣ କରୁଛି? ଆମ କହୁଛି ଏବେ ଦୁଇ ପାଖରୁ ଯାକ ଜେଡ୍ ସ୍କୋୟାର ଜେଡ୍ ସ୍କୋୟାର ବାହାର କରିଦେବା। ଆଚ୍ଛା, ଜେଡ୍ ସ୍କୋୟାର ତ ଆମେ ବାହାର କରିପାରିବା ସେମିତିରେ ବି, ହେଲା। Z square minus 6z। ଏବେ ମୁଁ କ'ଣ କରିବି? ମୁଁ ଏମିତି କରିପାରିବି, ଜେଡ଼୍ର ଜିନିଷ ଗୁଡ଼ାକ ସବୁ ବାଁ ପାଖକୁ ନେଇଯିବି। ତାହେଲେ ଏଠି ପ୍ଲସ୍ରେ ଦୁଇ ଜଣ ଯାକ ଅଛନ୍ତି, ତାହେଲେ ମାଇନସ୍ ଜେଡ୍ ସ୍କୋୟାର ହେଇଯିବ ଆଉ ମାଇନସ୍ 7z ହେଇଯିବ, ହେଲା। ସେ କ'ଣ କରୁଛି, ତାର ଇଏଟା ବି ମୁଁ କରିକି ଦେଖେଇବି, ହେଲା। ମାଇନସ୍ 6 ହେଇଯିବ। ଏଇଟା କେମିତି ହେଉଛି ଛୋଟ ସିଏ ଯେଉଁଟା କରିକି ଦେଖାଉଛି।
ସମାନ -6 ହେଉଛି, ହେଲା। କ'ଣ କରୁଛି ସେ, ମୁଁ କରିକି ଦେଖାଉଛି ଏଇ ଡବାରେ। ସେ କ'ଣ କରୁଛି, ହେଲା, ଜେଡ଼୍ ସ୍କୋୟାର ଏଠି ପ୍ଲସ୍ ହେଇକି ଅଛି, ତ ତାକୁ ହଟାଇବା ପାଇଁ ସେ ମାଇନସ୍ ଜେଡ଼୍ ସ୍କୋୟାର କଲା। ଆଉ -6 ଜେଡ଼୍ ଏଠି ଅଛି, ହେଲା, ଆଉ ଏ ପାଖରେ ଜେଡ଼୍ ସ୍କୋୟାର ଅଛି, ତାକୁ ହଟାଇବା ପାଇଁ ମାଇନସ୍ ଜେଡ଼୍ ସ୍କୋୟାର କଲା। ଏଠି ଦେଖନ୍ତୁ, ଏଠି ଜେଡ଼୍ ସ୍କୋୟାର ଗୋଟେ ମାଇନସ୍ ନେଇଥିଲି, ଏଠି ଜେଡ଼୍ ସ୍କୋୟାର ଗୋଟେ ମାଇନସ୍ ନେଇଥିଲି, ହେଲା। ତାପରେ +7z -6। ତାହେଲେ ଏଥିରେ କ'ଣ ହେଇଯାଉଛି? ଏ ପାଖରୁ ଯଦି ହଟିଗଲା, ତାହେଲେ କ'ଣ ହେଇଯିବ? ଏଠି ଆମର ହେଇଯିବ -6z ସମାନ 7z -6, ହେଲା। ଉତ୍ତର କ'ଣ ଆସୁଛି? -6z ସମାନ 7z -6। ତାହେଲେ ଏଇଥିରେ ଆମର ଉତ୍ତର କ'ଣ ଆସୁଛି? ଏ ବକ୍ସର ବାହାରକୁ ଆସିକି ଦେଖନ୍ତୁ, ହେଲା। ଏଇଠୁ ସିଧା ଏଠିକି ଆସିଲି, ତାହେଲେ କ'ଣ ହେଇଗଲା? ଜେଡ଼୍ ସ୍କୋୟାର ଆଉ ଏଠି ପ୍ଲସ୍ ଜେଡ଼୍ ସ୍କୋୟାର ଥିଲା, ଏଠି ମାଇନସ୍ ଜେଡ଼୍ ସ୍କୋୟାର ଅଛି, ହଟିଗଲା, ତ ରହିଲା କେତେ? -6z -7z ସମାନ -6 ହେଉଛି। ତାହେଲେ କେତେ ହେଇଗଲା? ଏଠି ହେଇଯିବ -13 13z, ସରି, ଏଠି ମୁଁ ଚିହ୍ନଟା ଭୁଲ କରିଛି। ଏଠି ମାଇନସ୍ ନାହିଁ, ଏଇଟା ପଜିଟିଭ୍ ଦେଇଥିଲା ନା। ଚିହ୍ନ, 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 ହେଲା। ଏଠି ଖାଲି ହେଲେ +6z ଅଛି, ହେଲା। +6zଟା ମୁଁ ଲେଖୁନି। ତ ଖାଲି 6z ଥିଲା, ସେ ଜେଡ଼ରୁ ଗୋଟେ 6 ଜେଡ଼ରୁ -7z ଚାଲିଗଲା, ତ କାଲେ ରହିଲା -7z ସମାନ -6। ତାହେଲେ ଜେଡ଼୍ ସମାନ କେତେ ହେଇଗଲା? -6 ବାଇ -1। ତାହେଲେ ଜେଡ଼୍ ସମାନ ହେଇଗଲା କେତେ? ଖାଲି 6। ଉତ୍ତର ଦେଖନ୍ତୁ, ଜେଡ଼୍ ସମାନ 6 ଆସିଛି ଉତ୍ତର। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।